ତ ହାଏ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ମୋର ଆଜି ଶୁକ୍ରବାର ଅଛି, ତ ଅଣ୍ଡା କରିଦେଲି ତାଙ୍କ ପାଇଁ। ମୁଁ ଏଇ ପାଖରୁ ଅଣ୍ଡା ଯାଇ ନେଇ ଆସିଲି। ଅଣ୍ଡା ଆଣିକି ସିଝେଇକି ତାକୁ ଭଲସେ ଚୋପା ଛଡ଼େଇକି ଭାଜୁଛି ଏଇନେ, କାହିଁକିନା ଅଣ୍ଡା ଆଳୁ ମସଲା ତରକାରୀ ତାଙ୍କର କରିବି। ଜାଣିଛନ୍ତି ତ ମୋର ଏଇନେ ଶ୍ରାବଣ ମାସ ଚାଲିଛି, ତ ସେଥିପାଇଁ ମୁଁ ମୋର ସାଧା ଖାଉଛି, ଆଇଁଷ ଜମା ଖାଇବିନି। ତାଙ୍କ ପାଇଁ ଏଇନେ ଅଣ୍ଡା ମସଲା ତରକାରୀ କରିବି। ଶସ୍ତା ସୁନ୍ଦର ମଜବୁତ ହେଉଛି ଅଣ୍ଡା ତରକାରୀ। ତ ଏତେ ମାଛ ଫାଛ ଆଣିବ କି, ଏତେ ପାଲା କରିବ କି? ସେଥିପାଇଁ ମୁଁ ତାଙ୍କ ପାଇଁ ଅଣ୍ଡା ତରକାରୀ ହିଁ କରିଦେଉଛି।
ତାଙ୍କର ଅଣ୍ଡା ମସଲା କରିଦେବି। ବାକି ମୋର ତ ଏଇନେ ସାଧା ଖାଉଛି ଶ୍ରାବଣ ମାସ ପାଇଁ, ତ ମୋର କିଛି ନାହିଁ। ମୋର ଏବେ ବିରିୟାନୀଟା ନେଇ ଆସିବି, ଭେଜ୍ ବିରିୟାନୀ। ସେ ପୁଣି ବିନା ପିଆଜ ରସୁଣରେ ଏଠି ତିଆରି ହେଉଛି। ତ ତାଙ୍କ ପାଇଁ ଅଣ୍ଡା ମସଲା କରିଦେବି, ମୋର ଭେଜ୍ ବିରିୟାନୀ। ସାଧା ହେଲେ ବି ଭଲ ଖାଇବା ହେଉଛି।
ତ ଏବେ ମୋର ଅଣ୍ଡା ଭାଜିବା ସରିଲାଣି, ତ ଲାଲ ପଡ଼ିଗଲାଣି। କେତେ ଗୁଡ଼ା ଅଣ୍ଡା? 8ଟା, କାହିଁକିନା ସେ ଖାଇବେ 2 4 ଜଣ ହିଁ ଖାଇବେ, ସେଥିପାଇଁ ଜଣକା ଦୁଇ ଦୁଇଟା ନେଇ ଆସିଛି। ତାଙ୍କର ଅଣ୍ଡା ମସଲା ଯାଉଛି କରିଦେବା। ଅଣ୍ଡା ମସଲା ତରକାରୀଟା କଲେ ଯେହେତୁ ଆମର ଜଲ୍ଦି ଜଲ୍ଦି କାମଟା ସରିଯିବ। ତ ଦେଖନ୍ତୁ, ମୋର ବି ଏମିତିରେ ଦେହଟା ବି ଭଲ ନାହିଁ, ତ କେମିତି କ'ଣ ଶୀଘ୍ର ରୋଷେଇ ସାରିଦେଲେ, ତାଙ୍କ ପାଇଁ ରଖିଦେଲେ, ତାପରକୁ ମୋର ଗୋଟେ ଚିନ୍ତା ଯେ ଯାଇ ଶୋଇବି କି ରେଷ୍ଟ ନେବି, କାହିଁକିନା ମୋର 2 ଦିନ ହେବ ମୋ ଦେହ ଟୋଟାଲି ଭଲ ଲାଗୁନି। ଗଳା ବିନ୍ଧା ଜୋର ହେଉଛି, ଦେହ ହାତ ବିନ୍ଧୁଛି। ତ ସେଥିପାଇଁ ବେଶୀ କିଛି ମୁଁ ମୋତେ ବି କହିଲେ ମାଛ ଆଣିବା ପାଇଁ, ମୁଁ ମନା କଲି, ମାଛ ଆଣନି, ମୁଁ ମୋର ଅଣ୍ଡା ତରକାରୀ ଆଣିକି ଏଇଠି କରିଦେବି। ସେଥିପାଇଁ ମୁଁ ପାଖ ଦୋକାନ ଯାଇକି ଅଣ୍ଡା ନେଇ ଆସିଲି। ତାପରେ ଯାଇକି ଅଣ୍ଡା ମସଲା ତରକାରୀ କରିଦେଲି। ତ ଏମିତି ମୋ ଭିଡ଼ିଓଟି କଣ୍ଟିନ୍ୟୁ ଜାରି ରହିଥାଉ। ତ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କେହି ବି ସ୍କିପ୍ କରିବେନି।
ଦେଖିଲେ, ଅଣ୍ଡା ମସଲା ମୋର ସରିଗଲାଣି। କିନ୍ତୁ ଅଣ୍ଡା ମସଲାରେ ଗୋଟିଏ ଜିନିଷ ଖାଲି ଅପସନ୍ ଅଛି, ଯେଉଁଟା ମୁଁ ପକେଇନି, ସେଟା ହେଉଛି ଟମାଟର। ଆଉ ଟମାଟର ରେଟ୍ ତ ଜାଣିଥିବେ କେତେ ଲେଖା। ତ ଯେତେ ଟଙ୍କା ହେଉନା କାହିଁକି ଆମର ଆସେ ଟମାଟର। ଯେହେତୁ ଥିଲା, ଆଜି ସକାଳେ ମୁଁ ଟମାଟର ପୋଡ଼ା କରିକି ପଖାଳ ଖାଇ ଦେଇଥିଲି, ତ ଟମାଟର ସରିଯାଇଥିଲା। ତାପରେ ରୁମ୍ରେ ବି କେହି ନଥିଲେ, ଆଉ କାହାକୁ ପଠେଇଥାନ୍ତି? ତ ସେଥିପାଇଁ ବିନା ଟମାଟରରେ ଖାଲି ଅଣ୍ଡା ମସଲା କରିଦେଲି। ଯାହା ମସଲା ଛେଚିକି କରିଦେଲି, ଅଦା, ରସୁଣ, ପିଆଜ ଛେଚିକି କରିଦେଲି ଅଣ୍ଡା ମସଲା। ଆମର ଲାଷ୍ଟ ବିରିୟାନୀ ମିଳିଲା ନା, କଚୁମ୍ବର ଖାଲି ନେଇକି ଆସିଛି। ଭାତ, ଅଣ୍ଡା ତରକାରୀ, ଏଇଟା ହେଉଛି ମାଛ ତରକାରୀ। ମୋର ସେଇ ବିରିୟାନୀ ମିଳିଲାନି, ମୋର ଭାତ, ପନିର ତରକାରୀ। ବିରିୟାନୀ ପାଇଲା ନା, ଲାଷ୍ଟ ପନିର ତରକାରୀ, ଭାତ। ସିଏ ତାର ଆଇଁଷ ଖାଉଛି, ମୁଁ ମୋର ସାଧା। ଫାଇନାଲି ଖାଇବା ମୋର ସରିଗଲା।
ବହୁତ ମାନେ ଖୁସି ଥିଲି କି ଭେଜ୍ ବିରିୟାନୀ ଟିକେ ଆସିଲେ ଖାଇବି। ଏମିତିରେ ବି ଖାଇଛି ତ ମୋତେ ସାଧା ଦିନରେ କିଛି କରିବାକୁ ପଡ଼େ ନା ବୋଲି ଭେଜ୍ ବିରିୟାନୀ ନେଇ ଆସି ଖାଏ। ଫିର୍ ବି ଟିକେ ମନ ଥିଲା ଭେଜ୍ ବିରିୟାନୀ ଖାଇବାର, କିନ୍ତୁ ଯେହେତୁ ମୋ ଭାଇ 2ଟା ବେଳେ ଗଲା ଆଣିବା ପାଇଁ, ତ ସରିଯାଇଛି। ସେ ବହୁତ ଭଲ କରେ ଭେଜ୍ ବିରିୟାନୀ। ମହାବୀରର ଭେଜ୍ ବିରିୟାନୀ ବିନା ପିଆଜ ରସୁଣ କରେ, ବହୁତ ଭଲ ବି ଥାଏ। ତା'ର ସବୁ ସବଜି ଭଲ ପକାଏ, ବଢ଼ିଆ ଲାଗେ ବି ଭେଜ୍ ବିରିୟାନୀଟା। ସେଥିପାଇଁ ମୁଁ ସାଧା କିଛି ନ କରି ଭେଜ୍ ବିରିୟାନୀ ଖାଏ। ଠିକ୍ ଟାଇମ୍ରେ ପଠେଇଲା ବେଳକୁ ତାଙ୍କର ଯେହେତୁ ଗୋଟେ ବେଳେ ସରିଯାଏ, ଗୋଟେ ଦେଢ଼ଟା ସୁଦ୍ଧା, ମୁଁ ଯେହେତୁ 2ଟା ବେଳକୁ ପଠେଇଲିଣି, ସେ ଗଲାବେଳକୁ ସେତେବେଳେ ଟାଇମ୍ରେ ସରିଗଲାଣି। ଲାଷ୍ଟକୁ ମୁଁ ଅନେଇଛି ସେ ବିରିୟାନୀ ଆଣିବ, ଲାଷ୍ଟକୁ ଅନେଇଲା ବେଳକୁ ପନିର ତରକାରୀ ଆଣିଛି। ତ ପନିର ତରକାରୀ ଭାତ ମୁଁ ଖାଇଦେଲି, ତାଙ୍କର ମାଛ ଅଣ୍ଡା 2 ଜଣ ଖାଇଦେଲେ। ଛୋଟ ବ୍ଲଗ୍ଟେ କରିଛି। ଏଇଠି ମୋ ଭିଡ଼ିଓଟି ଶେଷ କରୁଛି, ରହିଲି, ବାଏ।